ଆଜି ଦମଦାର ଖବର ମଧ୍ୟରେ ରହିଛି ଯାତ୍ରା ରାଜନନ୍ଦିନୀର ଆଜି ଆଖଡ଼ା ପୂଜା। ଗତକାଲି 9ଟି ଯାତ୍ରା ଅନୁଷ୍ଠାନର ଆଖଡ଼ା ପୂଜା ବହୁ ବହୁ ଆଡ଼ମ୍ବର ସହକାରେ ସମାପ୍ତ ଆଉ ନୂତନ ନାଟକର ଶୁଭାରମ୍ଭ। ନୂଆ ଯାତ୍ରା ବର୍ଷରେ ଅଶ୍ଳୀଳ ନାଚର ପ୍ରସାରଣ ବନ୍ଦ ରହିବ ବୋଲି ବହୁ ଯାତ୍ରା ଅନୁଷ୍ଠାନର ଯାତ୍ରା ପ୍ରଯୋଜକଙ୍କ ଘୋଷଣା। ଯାତ୍ରା ଦର୍ଶକମାନଙ୍କର ଦାବି, ପୁରୁଣା କଳାକାରଙ୍କ ସହିତ ନବାଗତ କଳାକାରଙ୍କୁ ମଧ୍ୟ ସୁଯୋଗ ଦିଆଯାଉ। ଜୟ ଜଗନ୍ନାଥ, ନମସ୍କାର। ସକାଳର କିଛି ଯାତ୍ରା ସମ୍ପର୍କିତ ଦମଦାର ଖବରକୁ ନେଇ ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2024 ମସିହା ଜୁନ୍ ମାସ 20 ତାରିଖ, ପବିତ୍ର ଗୁରୁବାର। ଆରମ୍ଭ ହୋଇଯାଇଛି ନୂତନ ନାଟକର ଅଭ୍ୟାସ ପର୍ବ। କେଉଁ ଯାତ୍ରା ଅନୁଷ୍ଠାନ ଦୁଇ ଗୋଟି, କିଏ ତିନି ଗୋଟି, କିଏ ଚାରି ଗୋଟି ନାଟକ ସମ୍ପୂର୍ଣ୍ଣ କରି ଯାତ୍ରା ମଇଦାନକୁ ଲମ୍ଫ ମାରିବେ। ଅପେକ୍ଷା ରହିଲା କେଉଁ ଯାତ୍ରା ଅନୁଷ୍ଠାନ ପ୍ରଥମେ ଯାତ୍ରା ପରିବେଷଣ କରିବ ଆଉ କେଉଁ ଜାଗାରେ ପରିବେଷଣ କରିବ। ନୂଆ ଯାତ୍ରା ବର୍ଷ, ଯେଉଁ ଚଳିତ ଯାତ୍ରା ବର୍ଷ, ନୂଆ ଯାତ୍ରା ବର୍ଷ ଆରମ୍ଭ ହେଲା, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ଯେଉଁ ରେକର୍ଡ ଡ୍ୟାନ୍ସରେ ଯେଉଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଉଛି ବୋଲି ଦର୍ଶକମାନଙ୍କର ଅଭିଯୋଗ ହୁଏ, ତା ଉପରେ ରୋକ ଲାଗିବ ବୋଲି ଯାତ୍ରା ପ୍ରଯୋଜକମାନେ କାଲି ଆଖଡ଼ା ପୂଜା ଅବସରରେ ଘୋଷଣା କରିଛନ୍ତି। ଯାତ୍ରାରେ ପୁରୁଣା କଳାକାରମାନଙ୍କର ବର୍ତ୍ତମାନ ସୁଦ୍ଧା ଦବଦବା ରହିଛି। ଯାତ୍ରା ଦର୍ଶକମାନଙ୍କର ଦାବି, ଚଳିତ ଯାତ୍ରା ବର୍ଷରେ ନୂତନ କଳାକାରମାନଙ୍କୁ ପୁରୁଣା କଳାକାରମାନଙ୍କ ସହିତ ସାମିଲ କରାଯାଇ ଯାତ୍ରାରେ ବିଶେଷ ଭାବରେ ନବାଗତଙ୍କୁ ସୁଯୋଗ ଦିଆଯାଉ। ଯାତ୍ରାର ଭବିଷ୍ୟତ ପାଇଁ, ଯାତ୍ରାର ଭବିଷ୍ୟତ ଆଗକୁ ଆଗକୁ ନେବା ପାଇଁ ପୁରୁଣା କଳାକାରଙ୍କ ସହିତ ନବାଗତ କଳାକାରଙ୍କୁ ମିଶାଇ ସଜେଇ ନାଟକ ପ୍ରସ୍ତୁତ କରିବା ପାଇଁ ଯାତ୍ରା ଦର୍ଶକମାନେ ବହୁ ମାତ୍ରାରେ ମତ ଦେଇଛନ୍ତି। ଆଜି ଯାତ୍ରା ସୁନ୍ଦରୀ, ଯାତ୍ରା ରାଜନନ୍ଦିନୀର ଆଖଡ଼ା ପୂଜା ସନ୍ଧ୍ୟା ସମୟରେ ବରାଙ୍ଗ, ଇଚ୍ଛାପୁର, ଭଦ୍ରକରେ ଅନୁଷ୍ଠିତ ହେବାକୁ ଯାଉଅଛି, ଯାହାକି ଏ ସମ୍ପର୍କରେ ବିସ୍ତୃତ ଖବର ଜଣାଇଛନ୍ତି ଯାତ୍ରା ରାଜନନ୍ଦିନୀର ମୁଖ୍ୟ ପରିଚାଳକ ଭାନୁ ମିଶ୍ର।